ମୁଁ ଆକ୍ଚୁଆଲି ଏତେ ଭଲ ମାର୍କସ୍ ଏକ୍ସପେକ୍ଟ କରିନଥିଲି। ଆମେ ସବୁ ଟିକେ ୱାରିଡ୍ ଥିଲୁ because this time CBSE ବହୁତ ଆନାଲିଟିକାଲ କ୍ୱେଶ୍ଚନ୍ସ ପକେଇଛି, ତ ଆମେ ବହୁତ ଟିକେ ୱାରିଡ୍ ଥିଲୁ, ବଟ୍ ସବୁ ଭଲରେ ହେଇଗଲା, so I am very happy.
Humanities में यूजुअली କୁହାଯାଏ ଯେ ମାନେ 99 100 ପରସେଣ୍ଟେଜ ରଖିବାଟା it's quite difficult, but ଆପଣ ରଖିଛନ୍ତି।
ହ୍ୟୁମାନିଟିଜ୍ରେ the thing is ତମକୁ କଣ୍ଟେଣ୍ଟଟା ଭଲରେ ବୁଝିବା ଅଛି and you have to stay aware ତମ ଚାରିଆଡ଼େ କ'ଣ ହେଉଛି, ତ you have to follow the news. ତମକୁ NCERT ଭଲରେ ପଢ଼ିବା ଅଛି ଆଣ୍ଡ ଯଦି ଇନଫ୍ ପ୍ରାକ୍ଟିସ୍ କରୁଛ ତ it's easy.
ସାଇକୋଲୋଜିରେ 100।
Yes, ସାଇକୋଲୋଜି ମୁଁ ଆକ୍ଚୁଆଲି ବହୁତ କ୍ୱେଶ୍ଚନ୍ ସବୁଆଡ଼ୁ ପ୍ରାକ୍ଟିସ୍ କରିଥିଲି, every source I could think.
କେମିତି?
ମୁଁ ପାଷ୍ଟ ଇୟର୍ ପେପର୍ସ 2015 ପର୍ଯ୍ୟନ୍ତ ଯାଇଥିଲି and I was in constant touch with my teachers. ସେ ବହୁତ ହେଲ୍ପ କରିଛନ୍ତି ମୋତେ। ତ
ଆଗକୁ ଏମ୍ କ'ଣ ଅଛି?
ମୁଁ ଟ୍ରାଏ କରୁଛି ଲ ପରସ୍ୟୁ କରିବା ପାଇଁ। ମୋର ଆଡ଼ମିସନ୍ ହେଇଯାଇଛି ଏବେ NLU ଡେଲିରେ ତ।
ବହୁତ ଭଲ ଫିଲ୍ କରୁଛି। ମୁଁ ଏକ୍ସପେକ୍ଟ କରୁନଥିଲି ଟପ୍ କରିବା ପାଇଁ, ମାତ୍ର ମୁଁ ବହୁତ କଷ୍ଟ ପଡ଼ିଥିଲି ଏକ୍ଜାମ୍ ଟାଇମ୍ରେ, ଏକ୍ଜାମ୍ ଆଗରୁ ବି। ଆଉ ମୋତେ ଭଲ ଲାଗୁଛି କି ସେଇଟା ପେ ଅଫ୍ କଲା ଏକ୍ଜାମ୍ ରିଜଲ୍ଟସରେ। କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଡିଫରେଣ୍ଟ ଥିଲା। ଆମେ ଲାଷ୍ଟ ଇୟର୍ କ୍ୱେଶ୍ଚନ୍ ଯେଉଁ ସଲ୍ଭ କରିଥିଲୁ, ତାଠୁ ବହୁତ ଡିଫରେଣ୍ଟ ଥିଲା, ମାତ୍ର କନସେପ୍ଟ କ୍ଲିୟର ଥିଲା, ତ ସେଥିପାଇଁ ଇଜି ଲାଗିଲା। ମାନେ ଇଜି ତ କହିବିନି, ବଟ୍ ହେଇଗଲା, ସଲ୍ଭ ହେଇଗଲା। ଇକୋନୋମିକ୍ସ ପେପର ପରେ ମୁଁ ସବୁଠୁ ଅଧିକ ୱରିଡ୍ ଥିଲି। ମୁଁ କେବେ ବି ଏକ୍ସପେକ୍ଟ କରୁନଥିଲି ଇକୋନୋମିକ୍ସରେ ମୋତେ 100 ଆସିବ, ବଟ୍ ସେଇଟା ମୋତେ ସବୁଠୁ ଭଲ ଲାଗିଲା କି ମୋର ଇକୋନୋମିକ୍ସରେ 100 ଆସିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ ଆମ ସ୍କୁଲର ଇକୋନୋମିକ୍ସ ଟିଚର୍ସମାନଙ୍କୁ, ତାଙ୍କ ଯୋଗୁଁ ଏଇଟା ହେଇପାରିଲା।
ତ ଆଗକୁ ଏମ୍ କ'ଣ ଅଛି?
ଚାର୍ଟେଡ଼ ଆକାଉଣ୍ଟାନ୍ସି ପରସ୍ୟୁ କରିବାକୁ ଚାହୁଁଛି ମୁଁ। ଏବେ ଫାଉଣ୍ଡେସନ୍ ପାଇଁ ପ୍ରିପେୟାର ହେଉଛି ମୁଁ।
ଦେଖନ୍ତୁ, ବହୁତ ଦିନର ପ୍ରତୀକ୍ଷା ପରେ ଆଜି ରେଜଲ୍ଟ ବାହାରିଲା। ପିଲାମାନେ ବହୁତ ଏକ୍ସାଇଟେଡ଼ ଥିଲେ। ଆଉ ସକାଳୁ ଆମେ ଯେତେବେଳେ ଜାଣିଲୁ ଯେ ଆଜି ରେଜଲ୍ଟ ବାହାରିବ, ପିଲାମାନେ ସ୍କୁଲକୁ ଆସିଥିଲେ। ଆଉ ଆମର ତ 100% ରେଜଲ୍ଟ ହେଇଛି, ଆଉ ସ୍କୁଲ ଆଭରେଜ ବି 90% ପର୍ଯ୍ୟନ୍ତ ଅଛି, ଆଉ ମାନେ ହାଏଷ୍ଟ ଯେଉଁ ଯାଇଛି 99.2 ପରସେଣ୍ଟେଜ ହେଇଛି ଏପର୍ଯ୍ୟନ୍ତ। ତାପରେ ପିଲାମାନେ ଏଥର ବହୁତ ଭଲ ରେଜଲ୍ଟ କରିଥିଲେ। ସେମାନେ ଏକ୍ସପେକ୍ଟ କରିଥିଲେ ବି, ଯାହା ଏକ୍ସପେକ୍ଟ କରିଥିଲେ ସେଇ ଜିନିଷ ସେ ପାଇଛନ୍ତି ପିଲାମାନେ। ତ ବହୁତ ଖୁସି। ଆଉ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ଆଉ ଟିଚର୍ସଙ୍କର ଯେଉଁ ଏଫର୍ଟ ଥିଲା, ତାହାର ଆଜି ସକ୍ସେସ୍ ହେଇଛି। ତେଣୁକରି ମୋତେ ବହୁତ ଭଲ ଲାଗିଲା ଆଜି। ଦେଖନ୍ତୁ, ଏଇଟା ବହୁତ ଆଗରୁ ବି ଏଇଟା ଇନଫର୍ମେସନ୍ ଆସିଯାଇଥିଲା, ତେଣୁକରି ଆମେମାନେ ପିଲାମାନଙ୍କୁ ଟ୍ରେନିଂ ଦେଇଥିଲୁ। ଆଉ ଲାଷ୍ଟ 6 ମାସ ଯେଉଁ ଟ୍ରେନିଂ ଦେଇଥିଲୁ, ତାପରେ ଏକ୍ଜାମ୍ ପ୍ୟାଟର୍ନ ବି ନୂଆ ପ୍ୟାଟର୍ନର ଏକ୍ଜାମ୍ ବି କରେଇଥିଲୁ। ତ ପିଲାମାନେ ବହୁତ ଥର ମକ୍ ଟେଷ୍ଟ ଦେଇଥିଲେ, ତେଣୁକରି ତାଙ୍କର ଏଥିରେ କିଛି ପ୍ରୋବ୍ଲେମ୍ ହେଲାନି ଆଉ ସେମାନେ ବହୁତ ଭଲ ବି କଲେ। ଆଣ୍ଡ ତାର ରେଜଲ୍ଟ ଆଜି ଯେଉଁ ଦେଖାଗଲା, ଆଉ ଯେଉଁଟାକି ଆଗରୁ ବି କୁହାହେଇଥିଲା ଯେ CBSE ତରଫରୁ ଯେ କମ୍ପିଟେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିବ, ଆଉ ବହୁତ ଆଗରୁ ବି ସେ ୱେବସାଇଟ୍ରେ ବି ସେମାନେ ଡିକ୍ଲାରେସନ୍ ଦେଇଥିଲେ। ତ ସେଇଥିପାଇଁ ସବୁ ସ୍କୁଲ କରିଥିବେ, ଆଉ ଆମ ସ୍କୁଲ ତ ବହୁତ ପର୍ଟିକୁଲାରଲି କରିଥିଲୁ ସେଇଟା।